ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ରୁପଚା ଲସି। ତ ତା ପାଇଁ କ'ଣ କ'ଣ ଦରକାର ନେଇଛି ମୁଁ ଦହି ନେଇଛି, ନଡ଼ିଆ କିଛି କୋରି ନେଇଛି, କାଜୁ ଓ କିସମିସ୍, ବୋର୍ନଭିଟା ଏଠି ନେଇଛି। ଏଇଟା ହେଉଛି ରୁପଚା। ତ ଏଇଟା ଯଦି ଆପଣମାନଙ୍କ ପାଖେ ନାହିଁ ତ ସ୍କିପ୍ କରିପାରିବେ, ଖାଲି ନର୍ମାଲ୍ ଲସି ବି ବନେଇ ପାରିବେ। ଏଇଟା ସ୍ୱାଦ ଅନୁସାରେ ଚିନି ନେଇଛି ଆଉ କେଶର ନେଇଛି। ଏଥିରୁ ମୁଁ ଅଳ୍ପ କିଛିଟା କେଶର ଆଡ଼୍ କରିବି। ଆସନ୍ତୁ ବନେଇବା। ପ୍ରଥମେ ଦହି ପକାଇ ନେବା। ଆପଣ ଯଦି ବରଫ ପକାଇବାକୁ ଚାହାନ୍ତି ତ ୟୁଜ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଚିନି। ଏବେ ଏଇ ରୁପଚାରୁ ଅଳ୍ପ, ମାନେ ଗୋଟେ ସ୍ପୁନ୍ ମୁଁ ଆଡ଼୍ କଲି। ଏସବୁ ମାର୍କେଟରେ ମିଳିଯାଏ, ଆପଣମାନେ ଆଣିକି ଘରେ ରଖିକି ୟୁଜ୍ କରିପାରିବେ, ବହୁତ ଦିନ ବି ରହିବ। ଆକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଏବେ ଏଇଟା ମୁଁ ଗୋଟେ କାଚ ଗ୍ଲାସ୍ରେ ଏମିତି ସଜେଇବା ପାଇଁ ଆଡ଼୍ କରୁଛି, ମାନେ ନେଇଯାଉଛି। ଏଠି ଦେଖନ୍ତୁ, ଆମର ତାକୁ ଗ୍ରାଇଣ୍ଡ କରିନେଲେ। ଏବେ ତାକୁ ସେଥିରେ ପକାଇ ଆଡ଼୍ କରିନେବା ଗ୍ଲାସ୍ରେ। ଆଜି ଭିଡ଼ିଓଟା ବହୁତ ହିଁ ଛୋଟ ହେବ, ଆପଣମାନେ ଦେଖିନେବେ ଆଶା କରୁଛି। ଏବେ କ'ଣ କରିବା, ସେଥିରେ ଆମର କୋରା ହେଇଯାଇଥିବା ନଡ଼ିଆକୁ ପକାଇ ନେବା। କାଜୁ କିଛି କାଜୁ ଦେଇନେବା, କିସମିସ୍ ବି କିଛି ଦେଇନେବା। ଏବେ ବୋର୍ନଭିଟା ଆଡ଼୍ କରିନେବା। ଆପଣ ଯେତିକି ଖାଇବେ ସେ ଅନୁସାରେ ବୋର୍ନଭିଟା ପକାଇ ନେବେ। ଏବେ ସେଥିରେ ମୁଁ କିଛି କେଶର ଆଡ଼୍ କରି ନେଉଛି, ଅଳ୍ପ କିଛି ଦେବା ଏମିତି ଭଲ ସଜେଇବା ପାଇଁ। ଆଉ କିଛି ଗୋଟା କାଜୁ ଦେଇ ନେବା, କିସମିସ୍ ବି ଅଳ୍ପ ଦେଇନେବା। ଆପଣଙ୍କ ପାଖରେ ଯଦି ଚେରି ଅଛି, ଚେରି ବି ଦେଇନେବେ। ଏଠି ମୁଁ ଆଉ କିଛି ନଡ଼ିଆ ଥିଲା, ନଡ଼ିଆ ବି ଦେଇନେଲି। ଆମର ପ୍ରସ୍ତୁତ ହେଇଗଲା ଲସି। ତ ଘରେ ବନାନ୍ତୁ ଆଉ ପିଅନ୍ତୁ।